Reporters Today, Odisha's fastest growing web news channel.
Ghatagaon block Mukundapur Patna ଗ୍ରାମ ପଞ୍ଚାୟତରେ ଖେଳିଯାଇଛି ଆନନ୍ଦ ଲହରୀ। ମୁକୁନ୍ଦପୁର ପାଟନା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେଉରୀ ଉନ୍ନତିମୂଳକ କାର୍ଯ୍ୟ କରି ତିନିଥର ରାଜ୍ୟରୁ ପୁରସ୍କୃତ ହେବା ପରେ ଜାତୀୟ ସ୍ତରରେ ମଧ୍ୟପ୍ରଦେଶର ଜବଲପୁରଠାରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ତାଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାର ସଶକ୍ତିକରଣ ପଞ୍ଚାୟତ ପୁରସ୍କାର ଦିଆଯାଇଥିଲା। ତେବେ ସରପଞ୍ଚ ଜବଲପୁର ଆସିବା ପରେ ପଞ୍ଚାୟତବାସୀ ତାଙ୍କୁ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇ ସ୍ୱାଗତ କରିବା ସହିତ ବାଜା ବାଣ ଫୁଟାଇ ବଜାର ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ସରପଞ୍ଚ ପ୍ରକାଶ କରିଥିଲେ, ପୁରସ୍କାର କେବଳ ପଞ୍ଚାୟତ ନୁହେଁ, ଜିଲ୍ଲା ରାଜ୍ୟର ଗୌରବ। ସେପଟେ ପଞ୍ଚାୟତର ଉପଦେଷ୍ଟା ସଞ୍ଜୟ ମିଶ୍ର କହିଥିଲେ, ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଦିଗରେ ଗୁରୁତ୍ୱ ଦିଆଯିବ।
ପଞ୍ଚାୟତ ସଶକ୍ତିକରଣ ଜାତୀୟ ସ୍ତରରେ ଆମେ ପୁରସ୍କାର ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି। ଏଥିପାଇଁ କେବଳ ଯେ ଆମ ଗ୍ରାମ ପଞ୍ଚାୟତ ନୁହେଁ, ଜିଲ୍ଲା ଏବଂ ଆମର ରାଜ୍ୟ ବି ବହୁତ ଗର୍ବ ଅନୁଭବ କରିବ। ମୁଁ ଏହାର ଶ୍ରେୟ ଆମର ଅଞ୍ଚଳବାସୀଙ୍କୁ ଦେବି, ମୋର କର୍ମଚାରୀମାନଙ୍କୁ ଦେବି, ମୋର ପରାମର୍ଶଦାତାଙ୍କୁ ଦେବି, ଆମର ମହିଳା ସ୍ୱୟଂ ସହାୟକ ମାଆମାନଙ୍କୁ ଦେବି ଏବଂ ଆମର ଲୋକପ୍ରତିନିଧିଙ୍କୁ ଦେବି, ଆମ ଅଞ୍ଚଳର ମନ୍ତ୍ରୀ ମାନ୍ୟବର ବଦ୍ରି ନାରାୟଣ ପାତ୍ରଙ୍କୁ ଦେବି।
ପଞ୍ଚାୟତ ଯେଉଁ ଆଜି ଜାତୀୟ ସ୍ତରରେ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ପାଇଛି, ସେଥିରେ ଆମେ ନିଶ୍ଚିତ ଭାବେ ଖୁସି ଅନୁଭବ କରୁଛୁ ଏବଂ ଏଇଟା ମଧ୍ୟ ଏକ ଉତ୍ସାହ ଆମ ପାଇଁ ଦେବ, ଆଗକୁ କାମ କରିବାର ପ୍ରେରଣା ଯୋଗାଇବ। ଆମେ ଲୋକମାନଙ୍କର ସାମାଜିକ ଅର୍ଥନୈତିକ କିଭଳି ଅଭିବୃଦ୍ଧି ହେବ, ଲୋକମାନଙ୍କର ମୌଳିକ ଆବଶ୍ୟକତା ଯାହା ରହିଛି କିଭଳି ତାର ସମାଧାନ କରିବା ପାଇଁ ଆମେ ପ୍ରୟାସ ମଧ୍ୟ ଆଗକୁ ଜାରି ରଖିବୁ ଏବଂ ବିଶେଷ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ପଞ୍ଚାୟତକୁ ଗୋଟେ ସହରାଞ୍ଚଳ ବୋଲି ଯେଉଁ ସୁବିଧା ସୁଯୋଗ ରହିଛି ତାକୁ ମଧ୍ୟ ସୁବିଧା ସୁଯୋଗ କିଭଳି ପାଇବେ ପଞ୍ଚାୟତବାସୀ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିବ।